ଯେବେ 2009ରୁ 14 ମୁଁ ବିଧାୟକ ଥିଲି, ଭୁବନେଶ୍ୱରରେ ମଧ୍ୟ ଆମର ସାନ ଭାଇ କେତେ ଥିଲେ, ଭଲ ସଂଗଠନ ହେଇଥିଲା, ତାଙ୍କୁ ମଧ୍ୟ ଚୁରମାର କରୁଛନ୍ତି, ବିଭିନ୍ନ ଲୋକଙ୍କୁ ହଇରାଣ କରୁଛନ୍ତି, ଡରେଇକି କିଛି ଲୋକଙ୍କୁ ନେଇକି ବିଜେଡ଼ିରେ ମିଶାଇଛନ୍ତି, ବୁଝିଲେ ନା? ଏସବୁ କଥା ଯଦି ଚିନ୍ତା କରିବ ତ ଗୋଟେ ଜଣ ବିଜେଡ଼ି ଦଳର ପ୍ରାର୍ଥୀକୁ ଭୋଟ ଦେବାର ପ୍ରଶ୍ନ ଉଠୁନି। ଏହା ହେଉଛି କଥା। ବାକି ନିର୍ବାଚନ ସମୟରେ ଆମ କର୍ମୀମାନଙ୍କୁ ଯେଉଁ ମାଡ଼ ମାରିଛନ୍ତି, ଆପଣମାନେ ଦେଖିଲେ କାନ୍ଦିବେ, ଯେଉଁ ହଇରାଣ କରୁଛନ୍ତି। ପ୍ରଚାର ସମୟରେ ଆମକୁ ବିଭିନ୍ନ ରାସ୍ତାରେ ଅଟକେଇକି ବାରମ୍ବାର ସର୍ଚ୍ଚ କରିବେ, ପ୍ରଚାର କରିବାକୁ ଦେବେ ନାହିଁ। କେଉଁଠି ସଭା ସମିତି ଗଲେ ଆମର ଗାଡ଼ି ଘୋଡ଼ା ଅଟକେଇବେ, ଲୋକଙ୍କୁ ଘଉଡ଼େଇବେ, ନାନା ପ୍ରକାର ହଇରାଣ କରିବେ। ମୁଁ ବିଧାୟକ ହେଇଛି, କିନ୍ତୁ ବିଧାୟକର ମର୍ଯ୍ୟାଦା ଆଜି ଯାଏଁ ପାଇନି। ସେ ପରିସ୍ଥିତିରେ ମୁଁ ଗତି କରିକି କାର୍ଯ୍ୟ କରୁଛି। ଆପଣମାନେ ଏ ଜିନିଷକୁ ଚିନ୍ତା କଲେ କୌଣସି ଲୋକ ଭୋଟ ଦେବ କି? କୌଣସି ଲୋକ ଭୋଟ ଦେବ କି? କୌଣସି ଲୋକ ସମର୍ଥନ ଦେବ କି? ଯେ ତାକୁ ସମର୍ଥନ କରିବା ଦ୍ୱାରା ଆମକୁ ମିଳିଲା କ'ଣ? ବିଜେଡ଼ି ସମର୍ଥନ କରିବା ଦ୍ୱାରା କିଏ କହିଥିଲା ଆଙ୍କୁ ତାଙ୍କୁ ସମର୍ଥନ କର ବୋଲି? ତୁମେ ଯେବେ ଅନାସ୍ଥା କଲ, ସେ ସମୟରେ ବିଜେଡ଼ି ତୁମ କଥାକୁ ରଖିଲେ କି? ତୁମକୁ ସାଥ ଦେଲେ କି? ଖାଲି ଗୋଟେ ରାଜ୍ୟସଭା ପାଇଁ ମେଣ୍ଟ, ରାଜ୍ୟସଭା ସରିଲା ପରେ ଯେ ଯାହା ଲେଖା ତାର ଆରେ କିଏ ବିକା କିଣା ହେଇଛି, କିଏ କ'ଣ କରୁଛି, ଆପଣମାନେ ଚିନ୍ତା କରନ୍ତୁ।